କରୋନା ଲକଡାଉନ ସମୟରେ ରଖୁନାହାନ୍ତି ସାମାଜିକ ଦୂରତା, ଆଖଡ଼ାଶାଳ ପାଲଟିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତର ବାଲିଘାଇର ଡିଲର ଲକ୍ଷ୍ମଣ ନାୟକ। ସରକାର ଦେଇଥିବା ନାରାକୁ ସାମାଜିକ ଦୂରତ୍ୱ ଖୁଲ୍ଲମଖୁଲା ବେଖାତିର କଲେ ବାଲିଘାଇ ଡିଲର ଲକ୍ଷ୍ମଣ ନାୟକ। ଘରେ ଘରେ ରାସନ ଦେବା ବଦଳରେ ଗୋଟିଏ ଜାଗାରେ ଲୋକମାନଙ୍କୁ ଏକାଠି କରି ଆଖଡ଼ାଶାଳ ପାଲଟିଛି। ସରକାରଙ୍କ କରୋନା ପ୍ରତିଷେଧକ ବ୍ୟବସ୍ଥା ହୋଇପାରି ନଥିବା ଯୋଗୁଁ ସାମାଜିକ ଦୂରତା ହିଁ ଲୋକଙ୍କୁ ରଖିପାରିବ ବୋଲି ସରକାର ଏଥିପାଇଁ ଲକଡାଉନ ନିୟମ କଡ଼ାକଡ଼ି କରିଛନ୍ତି। ଗୋଟିଏ ଜାଗାରେ ଡିଲର ଏକାଠି କରି ତାଙ୍କ ମୁହଁରେ ଏବଂ ଲୋକମାନଙ୍କ ମୁହଁରେ ମାସ୍କ ନଥାଇ ଡିଲର ଗୋଟିଏ ଜାଗାରେ ଏକତ୍ରିତ ହୋଇ କାହା ବଳରେ ରାସନ ବାଣ୍ଟୁଛନ୍ତି। ଲକଡାଉନ ସମୟରେ ସାମାଜିକ ଦୂରତା ନିଆଯାଉଥିବା ବେଳେ ଆମେ ମାର୍ଶାଘାଇ ବିଡିଓଙ୍କୁ ଫୋନ ଯୋଗେ ପଚାରିବାରୁ କଣ କହୁଛନ୍ତି ଶୁଣନ୍ତୁ।
କୋଉଠୁ କହୁଥିଲ?
ପ୍ରେସରୁ କହୁଥିଲି, ପିନାକୀ ସାମନ୍ତରାୟ।
ହଁ।
ସାର୍, ଅନ୍ତେଇ ବାଲିଘାଇ ଲକ୍ଷ୍ମଣ ନାୟକ ସାର୍, ଯୋଉ ଡିଲର ଅଛନ୍ତି ମାର୍ଶାଘାଇ ବ୍ଲକ ସାର୍, ସେ ଗୋଟେ ଜାଗାରେ ଲୋକ ଗାଦରିଂ କରିକିରି ଏକା ସାଙ୍ଗରେ ଦଉଛନ୍ତି ରାସନ ଜିନିଷ।
କୋଉଠି, କୋଉ ଗାଁରେ ଦଉଛି ଏଇନା?
ଏଇଟା ଅନ୍ତେଇ ପଞ୍ଚାୟତର ବାଲିଘାଇର ସାର୍।
ଆଚ୍ଛା, ହଉ, ଠିକ ଅଛି। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତ ମୁଁ ଏମଆଇ
କଣ ସାର୍, ଡିଲରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇହବ ସାର୍?
ଆଗ ତ ତାକୁ ଆଗ ବାରଣ କରିବା। କଣ ଯଦି ନ ମାନିବ ସିନା କାର୍ଯ୍ୟାନୁଷ୍ଠାନ ନବା। ଆଉ ସେମାନେ ବାଣ୍ଟୁଛନ୍ତି, ଯଦି ଗେଦରିଂ ହେଇଯାଇଛି, ତାକୁ ପ୍ରଥମେ ଆମେ ୱାର୍ଣ୍ଣିଂ ଦବା, ତାକୁ କହିବା ଯାହା କରିବା କଥା। ଯଦି ନ ମାନିବା, ତାପରେ ଆକ୍ସନ ନବା।
ଧନ୍ୟବାଦ ସାର୍।
ହେଲା କି? ମୁଁ ଆଗ କହିଦେବି।
ଏହି ଡିଲରଙ୍କ ରାସନ ବଣ୍ଟନ ସମୟରେ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଏହା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କାହିଁକି ଲକଡାଉନ ଗାଇଡଲାଇନ ଉଲ୍ଲଂଘନ କରୁଛନ୍ତି? ଏହା ଉପରେ କେବେ ପ୍ରଶାସନ ନଜର ପଡ଼ିବ? କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।